ଓମ୍ ଜୟଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ। ସୁମନ୍ତଙ୍କୁ ବିଦାୟ ଦେଇ ରାମଙ୍କ ଗଙ୍ଗା ଆରପାରେ ଗମନ ଓ ସୀତାଙ୍କର ଗଙ୍ଗା ସ୍ତୁତି ଶେଷ ଭାଗ। ଏହିପରି ସ୍ତୁତି କରୁ କରୁ ବୈଦେହୀ, ଗଙ୍ଗାର ପାଖେ ନାବ ଲାଗିଲା ଯାଇ। ଜାନକୀ ଲକ୍ଷ୍ମଣ ଆଗେ ନାବ ଉତରିଲେ, ଶ୍ରୀରାମ ଓହ୍ଲାଇ ଯାଇ କୂଳରେ ମିଳିଲେ। ବୋଇଲେ ଶ୍ରୀରାମ ପୁଣି ଲକ୍ଷ୍ମଣକୁ ଚାହିଁ, ସାବଧାନେ ଯାଉଥିବ ଏହି ବନ ଭୂଇଁ। ଜାନକୀର ଭାର ବାବୁ ରହିଲା ତ ପରେ, ଆଗ ହୋଇ ଏହି ପଥେ ଚାଲ ଧୀରେ ଧୀରେ। ତୋର ପଛେ ପଛେ ଧୀରେ ଚାଲନ୍ତୁ ବୈଦେହୀ, ଗମନ କରୁ ସୀତାଙ୍କ ପଛେ ପଛେ ମୁହିଁ। ଆଗରେ ଲକ୍ଷ୍ମଣ ମଧ୍ୟେ ଜନକ ଦୁଲଣୀ, ତାଙ୍କ ପଛେ ଚାଲିଛନ୍ତି ରଘୁକୁଳମଣି। ଦୁଇ ତିନି କୋଶ ବାଟ ଯାଇ ବୈଦେହୀ, ପଚାରନ୍ତି ସୌମିତ୍ରୀ ମୁଖକୁ ଅନାଇ। କହ ବାବୁ ଲକ୍ଷ୍ମଣ ଏ ଅଛି କେତେ ପଥ? ଶୁଣି ଲକ୍ଷ୍ମଣଙ୍କ ମନ ହେଲା ବିଦାରିତ, ବୋଇଲେ ଧିକ ଧିକ କୈକେୟୀ ଦୁହିତା, କେତେ ଦିନ ପାଇଁ କଲୁ ଏ ନିଷ୍ଠୁର କଥା। ଏତେ କହି ଶ୍ରୀରାମକୁ ବୋଇଲେ ହେ ଭ୍ରାତ, ସୀତା ଦେବୀ ପଚାରନ୍ତି ଅଛି କେତେ ପଥ। ଏହି ବୃକ୍ଷ ମୂଳେ I ରାତିକ ରହିବା, ପ୍ରଭାତ କାଳରୁ ଉଠି ଆନ ବନେ ଯିବା। ହେଉ କହି ବୃକ୍ଷ ମୂଳେ ବସିଲେ ଶ୍ରୀରାମ। ସୀତା ତୁହି ନିବାରଣ କଲେ ପଥ ଶ୍ରମ। ଧନୁ ଶର ଧରି ଗଲେ ସୁମିତ୍ରା ସନ୍ତତି, ବରାହ ପୃଷ୍ଠରୁ ଋଷ୍ୟ ଚରୁ ଚାରି ଜାତି। ମୃଗ ମାରି ଆଣି ମାଂସ କଲିକ ରନ୍ଧନ, ରାମ ପାଦ ଧ୍ୟାୟି କହେ ଭାଗବତ ଲୀନ। ଓମ୍ ଜୟ ଶ୍ରୀ ସୀତାରାମ।